ଯୋଗାଯୋଗ ଅବିନାଶ ମହାନ୍ତି, plot number 335, contact 9861016043।
Cuttack ଜିଲ୍ଲା ମାହାଙ୍ଗା ବିଜେପି ପକ୍ଷରୁ ଗଣବିକ୍ଷୋଭ। ମାହାଙ୍ଗା ବ୍ଲକ କୁଆଁପାଳଠାରୁ ଶତାଧିକ ବିଜେପି କର୍ମୀ ସ୍ଲୋଗାନ ଦେଇ ଏକ ପଦଯାତ୍ରାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଆସି ମାହାଙ୍ଗା ତହସିଲ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ହଜାର ହଜାର ଚାଷୀଙ୍କ ଧାନ ଫସଲ କ୍ଷତି ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ, ମାହାଙ୍ଗାର ଦୁଃଖ ଗୋବରୀ ନଦୀକୁ ନଦୀର ମାନ୍ୟତା ଦେବା ଓ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା କଚା ଘରକୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରି ତହସିଲ ସମ୍ମୁଖରେ ବିଜେପି ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ତହସିଲଦାରଙ୍କ ଜରିଆରେ ତିନି ଦଫା ବିଶିଷ୍ଟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଏହି ଦାବିଗୁଡ଼ିକୁ ପୂରଣ କରାନଯାଏ, ତେବେ ରାଜଭବନ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ମାହାଙ୍ଗା ବିଜେପି ନେତା କଡ଼ା ଚେତାବନୀ ଦେଇଛନ୍ତି। ଏହି ଗଣବିକ୍ଷୋଭରେ କୃଷକ ଓ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ଅଂଶଗ୍ରହଣ କରିଥିଲେ।
ଗତ ସେପ୍ଟେମ୍ବର ମାସରେ ହୋଇଥିବା ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା 195 ରାଜସ୍ୱ ଗ୍ରାମର ସମସ୍ତ ଚାଷ ଜମି କ୍ଷତି ହୋଇଛି। ସମସ୍ତ କୃଷକ 100% କ୍ଷତି ଭରଣ ସାହାଯ୍ୟ ପାଇବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ କଚା ଘର ଭାଙ୍ଗିଛି, ଯେଉଁ ଘରମାନ ଲଗାଣ ବର୍ଷାରେ ନଷ୍ଟ ହୋଇଛି, ସେମାନଙ୍କୁ ପକ୍କା ଘର ସହାୟତା ଦେବା ପାଇଁ। ତୃତୀୟରେ, ଯେଉଁ ଡ୍ରେନେଜ୍ କଟ୍ରୁ ସରକାର ନେତା ତାଙ୍କର ଚେଲା ଚାପଟା ଠିକାଦାର ଦ୍ୱାରା କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଏବଂ ସେ ଯେଉଁ ଗୋବରୀକୁ ନଦୀର ମାନ୍ୟତା ଦେବା ଦାବିରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଏ ବିକ୍ଷୋଭରେ ମାହାଙ୍ଗାର ଜନସାଧାରଣ ଆଜି ସାମିଲ ହୋଇଥିଲେ। ଏବଂ ଆଜି ଏ ଯେଉଁ ତହସିଲଦାର ମହାଶୟ, ସେ ଆଜି ସଭାସ୍ଥଳକୁ ଆସି ପ୍ରତିଶ୍ରୁତି ରଖିଥିଲେ, ନିଶ୍ଚିନ୍ତ ଏ କଥାଟା କମ୍ ଦିନ ଭିତରେ କରିବେ। ଏବଂ ଆମେ ବି ଆପଣମାନଙ୍କ ଜରିଆରେ କହୁଛୁ, ଯଦି ଏ କଥାଟା ସଠିକ୍ ଭାବରେ ତଦନ୍ତ କରି, ନିରପେକ୍ଷ ତଦନ୍ତ କରି ସମସ୍ତ ଚାଷୀକୁ ତାଙ୍କର ସହାୟତା ପ୍ରଦାନ ନ କରିବେ, ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଏବଂ ରାଜରାସ୍ତାରେ ବି ଚାଲିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।